ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ବିଶ୍ୱଜିତ। ସାଙ୍ଗମାନେ, ଆଜି 7:30 ହେଇଗଲାଣି। ଭାଣିଜୀ ମୋର ଉଠି ଫୁଲ ତୋଳିଲାଣି, ମୋ ବୋଉ ଦାଣ୍ଡ ଫାଣ୍ଡ ଓଳେଇ ଦେଲାଣି। ତ ସାଙ୍ଗମାନେ, ଏତେ ଲେଟ୍ରେ ମୁଁ କ'ଣ ପାଇଁ ଆଜି ଉଠିଲି, ଆପଣମାନେ କହିପାରିବେ ଆଜ୍ଞା? ସାଙ୍ଗମାନେ, ଟିକେ ସକାଳୁ ସକାଳୁ ଚାହା ପିଇଦେବା, ତାପରେ କଥା ହେବା ମୁଁ କ'ଣ ପାଇଁ ଲେଟ୍ରେ ଉଠିଲି। ତ ସାଙ୍ଗମାନେ, ସକାଳୁ ସକାଳୁ ଟିକେ ଚାହା ପିଇ ଦେଇ ଆପଣମାନଙ୍କୁ କହୁଛି। ସାଙ୍ଗମାନେ, କାଲି 4ଟା ବେଳେ ଡ୍ୟୁଟିରେ ଆଜ୍ଞା ପ୍ରବଳ ଜୋରେ ମୁଣ୍ଡ ବିନ୍ଧା ହେଲା, ଭାରି ଦେହ ବ୍ୟସ୍ତ ଲାଗିଲା, ଜ୍ୱର ଜ୍ୱର ଲାଗିଲା। ତ ସାଙ୍ଗମାନେ, ଏମିତି କାହିଁକି ହେଲା ମୁଁ ଜାଣିନି, ଥଣ୍ଡା ପ୍ରବଳ ଜୋରେ ହେଇଯାଇଥିଲା। ତ ଡ୍ୟୁଟିରୁ ଫେରିଲା ପରେ ମୁଁ ଚାଲିଲି ମେଡ଼ିସିନ ଷ୍ଟୋର, ଡାକ୍ତରଙ୍କୁ କହିକି ମେଡ଼ିସିନ ଆଣିଲି। ତ ସାଙ୍ଗମାନେ, ଭୀଷଣ ଥଣ୍ଡା ଯୋଗୁଁ ଆସି ଘରେ ମେଡ଼ିସିନ ଟିକେ ଖାଇ ଆଜ୍ଞା ରେଷ୍ଟ ନେଲି। ତ ସାଙ୍ଗମାନେ, ସକାଳୁ ସକାଳୁ ଆଜି ଯେତେବେଳେ ଉଠେ, 7:30 ସମୟ ହେଇଗଲା। କାହିଁକିନା ସାଙ୍ଗମାନେ, ଦେହ ଅସୁସ୍ଥ ଥିଲେ ଟିକେ ନିଦ ବେଶୀ ହୁଏ। ତ ସାଙ୍ଗମାନେ, ଆହୁରି ଗୋଟେ ଟେନସନ୍ ଥିଲା ମୁଣ୍ଡରେ, ଆଜି ଜଣକୁ କିଛି ପଇସା ପଠାଇବାର ଥିଲା। ତ ସାଙ୍ଗମାନେ, ଜବାବ ଯେହେତୁ ହେଇଥିଲା, ଆଜି ଯଦି ନ ପଠାଉଛି, କାହିଁକିନା କାଲି ସକାଳେ କେଉଁଠି ଭଲ ମନ୍ଦ ଅସୁବିଧା ସୁବିଧାରେ ମୋତେ ଆଉ କେହି ସାହାଯ୍ୟ କରିବେନି। ତ ସାଙ୍ଗମାନେ, କ'ଣ କରିବି, ଭାରି ଚିନ୍ତା ହେଉଥାଏ। ତ ସାଙ୍ଗମାନେ, ସକାଳୁ ଉଠି କିଛି ସଞ୍ଚିତ ଅର୍ଥ ରଖିଥିଲି, ଯାହାକୁ ବାହାର କରି ଆପଣମାନେ ଦେଖିପାରୁଥିବେ, ନେଇକି ଚାଲିଲି ସେଇ ଲୋକ ପାଖକୁ ପଠେଇବାକୁ, ଯେଉଁ ଲୋକ କତିରୁ ଦିନେ ମୁଁ ଅସୁବିଧାରେ ପଡ଼ି ଆଣିଥିଲି। ତ ସାଙ୍ଗମାନେ, ଆଜି ତ ଡେଟ୍ ଥିଲା ତାକୁ ଫେରେଇବାର। ତ ସାଙ୍ଗମାନେ, ଏଇ କିଛି ପଇସା ଧରି ମୁଁ ବାହାରିଲି ଆମ ଘର ପାଖରେ ଥିବା ଏକ CSC centre. ସେଇଠି ପଇସା ଆକାଉଣ୍ଟରେ ଡିପୋଜିଟ୍ କଲେ ତା ଫୋନ୍ ପରେ ପଠାଇଦେବି। ତ ସାଙ୍ଗମାନେ, ସବୁ କାମ ସାରି ବାହାରି ପଡ଼ିଲି ବ୍ୟାଙ୍କ। ସାଙ୍ଗମାନେ, ଦେହରେ ଟିକେ ତାତି ଥାଏ, ଦେହ ବି ଭାରି ବ୍ୟସ୍ତିଆ ଲାଗୁଥାଏ, ମୁଣ୍ଡ ପ୍ରବଳ ଜୋରେ ବିନ୍ଧା। ତ ସାଙ୍ଗମାନେ, କ'ଣ କରିବି, ଇଏ ଗୋଟେ ଆହୁରି ଟେନସନ୍, ଯାହାକି ନ ସରିଲେ ମୁଣ୍ଡ ବିନ୍ଧା କେବେ କମିବନି। ତ ସାଙ୍ଗମାନେ, ବ୍ୟାଙ୍କ ଯାଇ ଦେଖେ ତ ବନ୍ଦ। କ'ଣ କରିବି, ମୁଣ୍ଡରେ ପୁଣି ଚିନ୍ତା ପଶିଲା, ଆହୁରି କିଏ ଅପେକ୍ଷା କରିବ? ତ ସାଙ୍ଗ
ଜଣେ ବଡ଼ ଭାଇଙ୍କ ଦୋକାନକୁ ଗଲି, ତାଙ୍କୁ କହିଲି ଫୋନ୍ପେ କରିଦିଅ।
ସେ ମୋତେ ଫୋନ୍ପେ କରିଦେଲା, ମୁଁ କ୍ୟାସ୍ ଦେଇଥିଲି। ଘରକୁ ଆସି ଆଜ୍ଞା ଚୁଡ଼ା ନଡ଼ିଆ ଆରାମରେ ଖାଇଦେଇ ବଡ଼ ଭାଣିଜୀ ମୋର କହିଲି ଟିକେ ମୁଣ୍ଡ ଚିପିଦେ। ବଡ଼ ଭାଣିଜୀ ମୋର ମୁଣ୍ଡ ଚିପିଦେଲା ଆଜ୍ଞା। ମେଡ଼ିସିନ ଟିକେ ଖାଇକି ମୁଁ ଆରାମରେ ଶୋଇଗଲି। ତ ସାଙ୍ଗମାନେ, ଆଜି ଥିଲା ଏ ସକାଳ କାମ। ଏତିକ ସାରି ମୁଁ ନିଶ୍ଚିନ୍ତରେ ମେଡ଼ିସିନ ଖାଇ ଶୋଇପଡ଼ିଲି। ସାଙ୍ଗମାନେ, ଆପଣମାନେ ମୋ ଭିଡ଼ିଓରୁ କ'ଣ ଶିଖିଲେ? ଆପଣମାନେ ଯେଉଁଠୁ ଯେତେବେଳେ ଯାହା ବି ପଇସା ଆଣନ୍ତୁ, ଯାହା ଆଣନ୍ତୁ, ତ ସାଙ୍ଗମାନେ, ତାକୁ ଟାଇମ୍ରେ ନିହାତି ଫେରେଇ ଦେବେ। କାହିଁକିନା ଯିଏ ଅସୁବିଧାରେ ଆମକୁ ସାହାଯ୍ୟ କରିଛି, ଯଦି ଆମେ ଆମ କଥା ରଖିବା, କାଲି ସକାଳେ ବିପଦରେ ପଡ଼ିଲେ ଭଗବାନ ଆମକୁ ସାହାଯ୍ୟ କରିବେ ଆଉ ଯେଉଁଠି ଠିଆ ହେବେ ଆପଣଙ୍କୁ ସବୁ ପ୍ରକାର ସାହାଯ୍ୟ ମିଳିପାରିବ। ତ ସାଙ୍ଗମାନେ, ଯାହାକୁ ଯେଉଁଦିନ ଜବାବ କରୁଛନ୍ତି, ଯେତେ ଅସୁବିଧାରେ ବି ପଡ଼ନ୍ତୁ ଆଜ୍ଞା, ଦେଇଦିଅନ୍ତୁ। କାହିଁକିନା ଆଉ ଦିନ ଅସୁବିଧା ଆସିବ, ଆମକୁ ଆଉ କେହି ବି ସାହାଯ୍ୟ କରିବେ। ତ ସାଙ୍ଗମାନେ, ଆଜି ଆମେ ଯଦି କାହାକୁ ଟାଇମ୍ରେ ନ ଫେରିବା, ସେମାନେ ଆମକୁ ଆଉ ଦିନ ବି ଭରସା କରିକି ଦେବେନି।